ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଆଜି ପୁଣି ଥରେ ଆମେ ଜୀବନର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଆମେ ଡିସ୍କସ୍ କରିବା। ଏ ଦୁନିଆରେ ପ୍ରତ୍ୟେକ ଲୋକ ଚାହାନ୍ତି ପଇସା ରୋଜଗାର କରିବା ପାଇଁ, କିନ୍ତୁ ବହୁତ କମ୍ ଲୋକ ରୋଜଗାର କରନ୍ତି। ଯଦିଓ ରୋଜଗାର କରନ୍ତି, ସେମାନଙ୍କ ରୋଜଗାର ବଢ଼େ ନା। ଯେତିକି ଜରୁରତ, ଯେତିକି ଆବଶ୍ୟକ, ସେଇ ହିସାବରେ ତାଙ୍କର ରୋଜଗାର ବଢ଼େନି। କେହି ଜଣେ ଜବ୍ କରୁଛନ୍ତି, 5 ବର୍ଷ ପରେ ବି ସେ ସେଇ ଜାଗାରେ ଅଛନ୍ତି। ଜଣେ କେହି ବିଜନେସ୍ କରୁଛନ୍ତି, 2 ବର୍ଷ ପରେ ବି ବିଶେଷ କିଛି ତାଙ୍କର ଗ୍ରୋଥ ହେଉନି। କାରଣ କ'ଣ? କାହିଁକି ଆମର ଗ୍ରୋଥ ହେଉନି? କାହିଁକି ଆମେ ଅଧିକା ପଇସା ରୋଜଗାର କରିପାରୁନାହାନ୍ତି? କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଗୋଟେ ପିଲାଟା ବି ଯଦି ପାଠ ପଢୁଛି, ସେ ତା ପାଠପଢ଼ାକୁ ବି ଏମିତି ବଦଳାଇବା ଦରକାର ଯେ ଆଜି ଯଦି ସେ 50% ରଖୁଛି, ନେକ୍ସଟ ଏକ୍ଜାମରେ 60%, ତା ନେକ୍ସଟ ଏକ୍ଜାମରେ 70-80% ରଖିବା ଦରକାର। ତା ଟ୍ୟାଲେଣ୍ଟ ବଢ଼ିବା ଦରକାର, ତାର ଗ୍ରୋଥ ହେବା ଦରକାର। ତାକୁ ଆମେ କେମିତି କରିବା? ଗୋଟେ ସୁନ୍ଦର କାହାଣୀ କହୁଛି ପ୍ରତ୍ୟେକ ଥର ଭଳି, ଲାଇଫ୍ ଚେଞ୍ଜିଂ ଷ୍ଟୋରି। ତାକୁ ଭଲ ଭାବରେ ଶୁଣନ୍ତୁ ଆଉ ବୁଝନ୍ତୁ। କେବେ ବି ମୁଁ କହୁଥିବା କାହାଣୀକି ଆପଣ ହାଲକାରେ ନେବେନି। କାହାଣୀକି ଶୁଣିବା ଭଳି ଖାଲି ଆପଣ ଶୁଣନ୍ତୁନି ଯେ କେହି ଜଣେ କାହାଣୀ କହୁଛନ୍ତି, ଆମେ ଶୁଣିବା। ମୁଁ ଯେତେବେଳେ ବି ଆପଣ କାହାଣୀ କହିଥାଏ, ବହୁତ ତାପରେ ରିସର୍ଚ୍ଚ କରି, ତାକୁ ଭାବି, ନିଜେ ଲେଖି କିମ୍ବା କୌଣସି ଜାଗାରୁ ତାକୁ ଆରେଞ୍ଜ କରି, ତାର ଶିକ୍ଷଣୀୟ ଜିନିଷ ଯଦି ଥାଏ ତାକୁ ମୁଁ ଆପଣଙ୍କୁ କହେ। ଅଦରୱାଇଜ ମୁଁ ତାକୁ ମୋଟେ କହେନି। ତା ଦେହରେ କ'ଣ ଅଛି, ମୁଁ ଆପଣଙ୍କୁ ଯେଉଁ ଲେସନ୍ ଦେବା ପାଇଁ ଚାହୁଁଛି, ଯାହା ଶିଖେଇବା ପାଇଁ ଚାହୁଁଛି, ସେ କାହାଣୀ ତା ଦେହରେ ମ୍ୟାଚ୍ କରୁଛି କି ନାହିଁ, କାହାଣୀ ମାଧ୍ୟମରେ କହିବା ଦ୍ୱାରା ଆପଣ ଭଲ ଭାବରେ ବୁଝିପାରିବେ। ଜଣେ ବ୍ୟବସାୟୀ ଥିଲା। ସେ ଗହମ ବିକି ତା ପରିବାର ବଡ଼ କଷ୍ଟରେ ଚଳାଉଥିଲା। ଛୋଟ ବ୍ୟବସାୟୀଟେ, ତାର ବେପାର ଛୋଟ। ତାର ଗୋଟେ ପୁଅ ମଧ୍ୟ ଥିଲା। ତାର ସବୁବେଳେ ଚିନ୍ତା ଥିଲା, ମୁଁ ତ ଜୀବନ ସାରା ଏ ଛୋଟ ଦୋକାନଟାରେ କରି ଗହମ ବିକି ମୋ ପରିବାର ବଡ଼ କଷ୍ଟରେ ଚଳାଉଛି, ମୋ ପୁଅ କ'ଣ କରିବ? ସେ କ'ଣ ପୁଣି ସେଇ ଗହମ ବିକିବ? ଏଇ ଛୋଟ ବେପାରଟାରେ ତା ଜୀବନଟାକୁ କଷ୍ଟମଷ୍ଟେ କାଟିବ? ଦୁନିଆରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବାପ ମା ପରିବାରରେ ଯେଉଁ ଅବସ୍ଥାରେ ଅଛନ୍ତି, ସମସ୍ତେ ଚାହାନ୍ତି ଆମ ପିଲାମାନେ ଆଗକୁ ଯାଆନ୍ତୁ। କେହି ଚାହେଁନି ଆମେ ଯେଉଁ ଅବସ୍ଥାରେ ଅଛୁ, ମଧ୍ୟମ ଅବସ୍ଥାରେ ହଉ କିମ୍ବା ଉଚ୍ଚ ଅବସ୍ଥାରେ ହଉ, ସେଇ ଅବସ୍ଥାରେ ଆମ ପିଲାମାନେ ରୁହନ୍ତୁ। ଆମ ପିଲାମାନେ ଆମଠାରୁ ଆଉ 5 କଦମ 10 କଦମ ଆଗକୁ ଯାଆନ୍ତୁ। କିନ୍ତୁ କେମିତି ଯିବ? ଦିନେ ସେ ବେପାରୀ ଜଣକ ତା ପିଲାକୁ ଡାକିଲା, ତା ପୁଅକୁ ଡାକିଲା, କିଛି ଗହମ ଦେଲା। ସେ ଗହମ ଦେଇ ତାକୁ କହିଲା, ବାବୁ, ଏ ଗହମ ମୁଁ ତତେ କିଛି ଦଉଛି, ଆକୁ କ'ଣ କରିବୁ ତୁ ଚିନ୍ତା କର। ଯେମିତି ଆଜି 10 ଟଙ୍କାରେ 15 ଟଙ୍କାରେ ଯୋଉ ଗହମ ବିକ୍ରି ହେଉଛି, ସେ କେମିତି 30 ଟଙ୍କାରେ ବିକ୍ରି ହେବ। ଯଦି ତୁ ଏ କାମ କରିପାରିବୁ, ମୁଁ ତତେ ଆଜି ଯେତିକି ଟଙ୍କା ପକେଟ ଖର୍ଚ୍ଚ ଦଉଛି ତାର ଡବଲ ଦେବି। ଯଦି ଆଜି ମୋତେ 2 ଟଙ୍କା ଦଉଛି, କାଲି ତତେ 4 ଟଙ୍କା ଦେବି। ପିଲାଟି ଗହମଟି ନେଇଗଲା। କିଛି ସମୟ ଭାବିଲା, ତାପରେ ସେ ଯାଇ ତ ମାର୍କେଟରୁ ପେସେଇ ଅଟା କରି ନେଇ ଆସିଲା। ମାର୍କେଟରେ ସେ 30 ଟଙ୍କାରେ ବିକ୍ରି ହେଇଗଲା। ସନ୍ଧ୍ୟାବେଳକୁ ଯେତେବେଳେ ତା ବାପା ପଚାରିଲେ, ବାବୁ କ'ଣ କଲୁ? ସେ ପିଲାଟି କହିଲା, ମୁଁ ଗହମକୁ ପେସେଇ ଅଟା କରି ମାର୍କେଟରେ ବିକିଦେଲି। ଆପଣ ଯୋଉ 15 ଟଙ୍କାରେ ଦେଇଥିଲେ, ମୁଁ ତାକୁ 30 ଟଙ୍କାରେ ବିକିଦେଲି। ବାପା ବହୁତ ଖୁସି ହେଲେ। 2 ଟଙ୍କା ପକେଟ ମନି ଜାଗାରେ ତାକୁ 4 ଟଙ୍କା ଦେଲେ। ପିଲାଟି ମଧ୍ୟ ବହୁତ ଖୁସି ହେଲା। ସେ 2 ଟଙ୍କା ଜାଗାରେ 4 ଟଙ୍କା ପକେଟ ମନି ପାଇଲା। ତାପରେ ପୁଣି ଦିନେ ବାପା କହିଲେ, ବାବୁ, ଏ ଯୋଉ ଅଟା ଅଛି, ଆକୁ କ'ଣ କଲେ ତୁ 30 ଟଙ୍କା ଜାଗାରେ 50 ଟଙ୍କାରେ ବିକିପାରିବୁ? ପିଲାଟି ପୁଣି ନେଲା, ତାକୁ ବସି ଭାବିଲା। ତା ମା ପାଖରୁ ଶିଖିଥିଲା କିଛି ପିଠା ତିଆରି କରିବା। ତା ମା ସହିତ ମିଶି ସେ ଅଟାରେ ସେ ପିଠା ତିଆରି କଲା। ମାର୍କେଟରେ ବିକିକି ଆଇଲା, 30 ଟଙ୍କାକୁ ସେ 60 ଟଙ୍କାରେ ବିକିକି ଆସିଲା। ବାପା 2 ଟଙ୍କା ଜାଗାରେ ତାକୁ 6 ଟଙ୍କା ଦେଲେ ପକେଟ ମନି। ପୁଣି କିଛି ଦିନ ଗଲା। ବାପା କହିଲେ, ମୋ ପିଲାକୁ ଆହୁରି ବଢ଼େଇବାର ଅଛି, ତା ଦିମାଗ କେତେ ଅଛି, ତାର ଟ୍ୟାଲେଣ୍ଟ କେତେ ଅଛି, ତାକୁ ଆଉ ଟିକେ ଜାଣିବାର ଅଛି, ଆଉ ଟିକେ ତାକୁ ବଢ଼େଇବାର ଅଛି। ସେ ପିଲା ଟିକେ ସେ ପୁଣି କହିଲେ, ବାବୁ, ଏ ଅଟାରୁ କ'ଣ ଆଉ କିଛି କରିହେବନି? ଏ 30 ଟଙ୍କାର ଅଟାରୁ କ'ଣ 60 ଟଙ୍କା ଠାରୁ ଆଉ ଅଧିକା କିଛି କରିହେବନି? ପିଲାଟି ପୁଣି କିଛି ସମୟ ଭାବିଲା, କିଛି ବିଚାର କଲା, ଚିନ୍ତନ କଲା। ସେ ଅଟାକୁ ନେଇଗଲା ଗୋଟେ ବେକରୀ ଷ୍ଟୋରକୁ। ସେଠି ସେ ଯାଇ କିଛି ଜିନିଷ ଶିଖିଲା। ଅନ୍ୟର ସାହାଯ୍ୟରେ ସେ ଅଟାରୁ ଗୋଟେ କେକ୍ ବନେଇଲା, ଯୋଉଟାକି ମାର୍କେଟର 200 ଟଙ୍କାରେ ବିକ୍ରି ହେଲା। ତା ବାପା ସେଦିନ ବହୁତ ଖୁସି ହେଲେ। 2 ଟଙ୍କା ଜାଗାରେ ତାକୁ 10 ଟଙ୍କା ଦେଲେ।
ପକେଟ ମନି ସେ 10 ଟଙ୍କା ପାଇଲା। ପିଲାଟି ବି ବହୁତ ଖୁସି ହେଲା। ଦେଖନ୍ତୁ, ଏ ସୁନ୍ଦର କାହାଣୀଟାରୁ ବହୁତ ଜିନିଷ ଶିଖିବାର ଅଛି। ଆପଣ ଯଦି ଏ ସୁନ୍ଦର କାହାଣୀ ଟିକେ ଭଲ ଭାବରେ ବୁଝି ଯାଉଛନ୍ତି, ମୁଁ ଆଜି ଆପଣ ଯେଉଁ ଲେସନ୍ସ, ଯେଉଁ ଟିଚିଂସ୍ ଉପରେ ଦେବି, ଆପଣ ଯଦି ତାକୁ ବୁଝୁଛନ୍ତି, ମୁଁ ସବୁବେଳେ କହିଛି, I am not a motivational speaker, I am a real speaker. ମୁଁ ସବୁବେଳେ ଚେଷ୍ଟା କରେ ଆପଣ ଲାଇଫରେ ଯେଉଁ ଜିନିଷ କାମରେ ଆସିବ ସେୟାକୁ କହିବା ପାଇଁ। ନହେଲେ ମୁଁ ତ ଦିନରେ 10ଟା ଭିଡ଼ିଓ ବନେଇ ପାରିବି, ଲକ୍ଷେ ଭିଡ଼ିଓ ବନେଇ ପାରିବି। ମୁଁ 10 ଇୟର୍ସର ଯେତିକି କଲଚର କରିଛି, କିନ୍ତୁ ମୁଁ ତାକୁ କରେନି। ମୁଁ କେବଳ ସେଇ ଜିନିଷ ଆପଣମାନଙ୍କୁ ଦିଏ ଯେଉଁ ଜିନିଷ ଆପଣଙ୍କ ପ୍ରତ୍ୟେକ ପାଦେ ପାଦେ କାମରେ ଆସିବ। ପିଲାଟି 15 ଟଙ୍କାର ଅଟା ଥିଲା, ମାତ୍ର ସେ 8 ଦିନ ଭିତରେ କିମ୍ବା 10 ଦିନ ଭିତରେ ସେ ତା ଦିମାଗ ଖର୍ଚ୍ଚ କରି ତାକୁ 200 ଟଙ୍କାରେ ବିକ୍ରି କଲା। ଆର ଅର୍ଥ କ'ଣ? ସେ ପ୍ରତ୍ୟେକ ଥର ଗହମକୁ ପ୍ରଥମେ ଅଟାରେ ବନେଇଛି, ଅଟାକୁ ପୁଣି ପିଠାରେ ବନେଇଛି, ସେ ଅଟାକୁ ପୁଣି କେକ୍ରେ ବନେଇଛି, କିନ୍ତୁ ସେଇ ଗହମ ମୂଳରୁ ଯାହା ଥିଲା ସେଇଆ ଅଛି। ପ୍ରତ୍ୟେକ ଥର ସେ ତା ଟ୍ୟାଲେଣ୍ଟକୁ ୟୁଜ୍ କରିଛି। ଯେତେ ଥର ସେ ଟ୍ୟାଲେଣ୍ଟକୁ ୟୁଜ୍ କରିଛି, ସେତେ ଥର ତାର ଭ୍ୟାଲ୍ୟୁ ବଢ଼ିଛି। ଆଉ ଯେତେ ଥର ଭ୍ୟାଲ୍ୟୁ ବଢ଼ିଛି, ତାର ୟର୍ନିଂ ମଧ୍ୟ ବଢ଼ିଛି, ତାର ରୋଜଗାର ମଧ୍ୟ ବଢ଼ିଛି। ଏ ହେଉଛି କାହାଣୀର ସବୁଠାରୁ ବଡ଼ ଶିକ୍ଷା। ଆକୁ ନିଶ୍ଚିତ ଭାବରେ ଯେତେବେଳେ ବି ଆପଣଙ୍କୁ ଲାଗିବ ଯେ ମୋ ବିଜନେସ୍ ମାନ୍ଦା ଚାଲୁଛି, ମୋ ପାଠପଢ଼ା ମାନ୍ଦା ଚାଲୁଛି, ମୋ ଜବ୍ରେ ମାନ୍ଦା ଚାଲୁଛି, ଏ କାହାଣୀକି ସେତେବେଳେ ମନେ ପକାଇବେ, ଏ କାହାଣୀକି, ଏ ଭିଡ଼ିଓକୁ ସେତେବେଳେ ଶୁଣିବେ। ମଣିଷ ସେମ୍ ରହିବ, ଚାକିରି ସେମ୍ ରହିବ, ବିଜନେସ୍ ସେମ୍ ରହିବ, ପାଠପଢ଼ା ସେମ୍ ରହିବ, କିନ୍ତୁ ଆମକୁ ତାକୁ ଭାବିବାକୁ ପଡ଼ିବ ଆକୁ ଆମେ କେମିତି ନୂଆ ଉପାୟରେ କରିବା ଆଉ କୋଉ ରକମରେ କରିବା। ଆମେ କ'ଣ କରୁଛନ୍ତି, ସେଇ ଗୋଟେ ରକମର ଜୀବନ, ସେଇ ଗୋଟେ ରକମର କାର୍ଯ୍ୟଶୈଳୀ ଦୀର୍ଘ ଦିନ ଯାଏଁ ଉପଯୋଗ କରୁଛନ୍ତି। ଗୋଟେ ସୁନ୍ଦର କଥା ଅଛି, ଯଦି ଆମକୁ ଜୀବନରେ କିଛି ନୂଆ କରିବାର ଅଛି, ଆମକୁ ତାହେଲେ ସବୁ କାମ ନୂଆ ଢଙ୍ଗରେ କରିବାର ଅଛି। ଆମେ ଯଦି କୌଣସି କାମକୁ ପୁରୁଣା ହିସାବରେ କରୁଛନ୍ତି, ଆମକୁ କେବେ ବି ଆଶା ଆଉ ବିଶ୍ୱାସ ରଖିବା କଥା ନୁହଁ ଯେ ଆଦରୁ ଆମକୁ କିଛି ନୂଆ ଜିନିଷ ମିଳିବ। କାରଣ ଯଦି ଆମେ ପୁରୁଣା ହିସାବରେ କରୁଛନ୍ତି, ସେ ପୁରୁଣା ଆଉଟପୁଟ୍, ସେ ପୁରୁଣା ରେଜଲ୍ଟ ହିଁ ମିଳିବ। ତେଣୁ ପ୍ରତ୍ୟେକ ଥର ଆପଣ ଯେଉଁ କାମ କରୁଛନ୍ତି, ସେ ପାଠପଢ଼ା ହଉ, ବିଜନେସ୍ ହଉ, ଜବ୍ ହଉ, ଇଭିନ୍ ଯଦି କେହି ଜଣେ ଗୃହିଣୀ ଶୁଣୁଛନ୍ତି, ତାଙ୍କ ଘରର କାମକୁ ବି, ସେ ଯେଉଁ ରୋଷେଇବାସ ବି କରୁଛନ୍ତି, ଯେଉଁ ଖାଦ୍ୟ ରାନ୍ଧୁଛନ୍ତି, ତାକୁ ବି ସେ ପ୍ରତ୍ୟେକ ଥର ମଝିରେ ମଝିରେ ଚେଷ୍ଟା କରିବା ଉଚିତ ଯେ ଆକୁ ମୁଁ ନୂଆ ଉପାୟରେ କେମିତି କରିପାରିବି। ଆପଣ ଯେତେବେଳେ ଏ ଜିନିଷକୁ ନ ଭାବିଛନ୍ତି, ନୂଆ ଉପାୟରେ କୌଣସି ଜିନିଷ ନ କରିଛନ୍ତି, ଆପଣ ଟ୍ୟାଲେଣ୍ଟ ଡେଭଲପ୍ ହେବନି। ବହୁତ ଟ୍ୟାଲେଣ୍ଟ ମଣିଷ ଭିତରେ ଅଛି। ଜଣେ କୌଣସି ଲୋକ ଭଲ ଭାବରେ ଦୀପଦ କଥାବାର୍ତ୍ତା କରିପାରୁଛନ୍ତି, ସେଇ ଲୋକ ଯଦି ସେ ଟ୍ୟାଲେଣ୍ଟକୁ ଉପଯୋଗ କରିପାରୁଛନ୍ତି, ସେ ଜଣେ ଭଲ କୋ ଟିଚର ହେଇପାରୁଛନ୍ତି, ସେ ଜଣେ କୌଣସି ଜାଗାରେ ସେମିନାର ନେଇପାରୁଛନ୍ତି, ସେ କୌଣସି ଗୋଟେ ସଭା ସମିତିରେ ଭଲ ଭାବରେ ଭାଷଣ ଦେଇପାରୁଛନ୍ତି। କ'ଣ କରୁଛନ୍ତି? ଯେଉଁ ଜିନିଷ ଥିଲା ବସ୍ ସେୟାକୁ ବଢ଼େଇଲେ, କିଛି ନୂଆ ଉପାୟରେ କଲେ, ନିଜ ଟ୍ୟାଲେଣ୍ଟକୁ ବଢ଼େଇଲେ, ମାନ ସମ୍ମାନ ପାଇଲେ, ରୋଜଗାର ବି ବଢ଼ିଲା। ତେଣୁ ଆପଣ ପ୍ରତ୍ୟେକ ଥର ଯେଉଁ କାମ କରୁଛନ୍ତି, ଯେଉଁ ବିଜନେସରେ ଅଛନ୍ତି, ତାକୁ ବଦଳେଇବାକୁ ନ ଯାଇ ନିଜର ଟ୍ୟାଲେଣ୍ଟକୁ ବଢ଼ାନ୍ତୁ ଏବଂ ତାକୁ ନୂଆ ତରିକାରେ କରିବା ପାଇଁ ଶିଖନ୍ତୁ। ଯେତେ ଥର ଆପଣ ନୂଆ ତରିକାରେ କରିବେ, ସେତେ ଥର ଆପଣ ଟ୍ୟାଲେଣ୍ଟ ବଢ଼ିବ। ଯେତେ ଥର ଆପଣ ଟ୍ୟାଲେଣ୍ଟ ବଢ଼ିବ, ଆପଣ ସେତେ ରୋଜଗାର ବଢ଼ିବ। ଯଦି ପଇସା ଇନକମ୍ କରିବାକୁ, ବହୁତ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଜୀବନରେ ସୁଖ ସୁବିଧା ଚାହୁଁଛନ୍ତି, ତାହେଲେ କେବଳ ନିଜର ଟ୍ୟାଲେଣ୍ଟକୁ ହିଁ ବଢ଼ାନ୍ତୁ। ଆପଣ ଯେତେ ବି ହାର୍ଡୱାର୍କ କରନ୍ତୁ, ଯଦି ଆପଣ ଟ୍ୟାଲେଣ୍ଟ ନ ବଢ଼ୁଛି, ଆପଣ ସ୍କିଲ୍ ନ ବଢ଼ୁଛି, ଆପଣଙ୍କର ଦକ୍ଷତା ନ ବଢ଼ୁଛି, ଆପଣ ଅଧିକା ରୋଜଗାର କରିପାରିବେ ନାହିଁ। ହାର୍ଡୱାର୍କ ତ ଜଣେ ରିକ୍ସାବାଲା କରୁଛି, ହାର୍ଡୱାର୍କ ତ ଜଣେ ମଜଦୁର କରୁଛି, ସେ କେତେ ଟଙ୍କା ରୋଜଗାର କରୁଛି? ଆପଣ ହାର୍ଡୱାର୍କ କରିବା ସହିତ ନିଜ ଟ୍ୟାଲେଣ୍ଟକୁ ବଢ଼େଇବା ବହୁତ ଜରୁରୀ। କାରଣ ଆପଣ ଯଦି ଟ୍ୟାଲେଣ୍ଟ ବଢ଼ାଉଛନ୍ତି, ଆପଣ ୟର୍ନିଂ 100% ବଢ଼ିବ। ଟ୍ୟାଲେଣ୍ଟ ବଢ଼େଇବା ପାଇଁ ଆପଣ ନୂଆ ନୂଆ ଜିନିଷ ଶୁଣୁଛନ୍ତି, କେମିତି ନିଜ ସ୍କିଲ୍କୁ ବଢ଼େଇବେ, ନୂଆ ନୂଆ ତରିକାରେ କାମକୁ କରନ୍ତୁ, ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ଆସିବ। ଆଶା କରୁଛି ଏ ଜିନିଷକୁ ଆପଣ ଭଲ ଭାବରେ ବୁଝିବେ ଏବଂ ନିଜ କାମରେ ଲଗାଇବେ, ଜୀବନକୁ ବଦଳାଇବେ, ସମସ୍ତ ସୁଖ ସୁବିଧା ପ୍ରାପ୍ତ କରିବେ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ସମସ୍ତେ ସକ୍ସେସ୍ ହୁଅନ୍ତୁ, ଏଇ ତ ହେଉଛି ଉଦ୍ଦେଶ୍ୟ। ସକ୍ସେସ୍ ସମସ୍ତଙ୍କ ପାଖରେ ସ୍ପ୍ରେଡ୍ କରୁ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.